ଚାମେଲି ଓଝାଙ୍କ ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। ତିଖିରି ସରପଞ୍ଚ ପଦରୁ ବିଦା ହେବେ କି ଚାମେଲି? ଆରମ୍ଭ ହେଲା କି କାଉଣ୍ଟଡାଉନ୍? 13 ତାରିଖରେ କ'ଣ ହେବ? 13 ତାରିଖରେ ଖେଳ ଖତମ ହେବ କି? ହାଇକୋର୍ଟଙ୍କ ଅନ୍ତରୀଣ ରାୟ ପରେ କଳ୍ପନା ଜଳ୍ପନା ଆରମ୍ଭ। ନମସ୍କାର, ମୁଁ ନିହାରକାନ୍ତ ପଣ୍ଡା। ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କ ପାଇଁ ଏବେ ବଡ଼ ପରୀକ୍ଷାର ସମୟ। ତାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ନେଇ ହାଇକୋର୍ଟଙ୍କ ଅନ୍ତରୀଣ ରାୟ ଆସିଛି। କୋର୍ଟ କହିଛନ୍ତି, ଅନାସ୍ଥା ପ୍ରକ୍ରିୟା ଜାରି ରହିବ। ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ଅନାସ୍ଥା ପ୍ରକ୍ରିୟା ଜାରି ରହିବ। ଅର୍ଥାତ୍ ଅଗଷ୍ଟ 13 ତାରିଖରେ ଯେଉଁ ଭୋଟିଂ ପାଇଁ ଦିନ ଧାର୍ଯ୍ୟ ହେଇଛି, ତାରିଖ ସ୍ଥିର ହେଇଛି, ତାକୁ ଏବେ ରୋକାଯିବ ନାହିଁ। କୋର୍ଟ ସେହି ପ୍ରକ୍ରିୟା ଜାରି ରଖିବାକୁ ଅନୁମତି ଦେଇଛନ୍ତି। କିନ୍ତୁ ଏହି ଭୋଟିଂର ଫଳାଫଳକୁ କୋର୍ଟଙ୍କ ଅନୁମତି ବିନା ପ୍ରକାଶ କରାଯାଇପାରିବ ନାହିଁ। ତାହେଲେ କୋର୍ଟଙ୍କ ଏହି ଅନ୍ତରୀଣ ରାୟର ଅର୍ଥ କ'ଣ? ସରପଞ୍ଚ ଚାମେଲି ଓଝାଙ୍କ ପଦ ରହିବ ନା ଯିବ? ଆସନ୍ତୁ ପୁରା ଘଟଣାକୁ ସରଳ ଭାବେ ବୁଝିବା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ରିପୋର୍ଟ ଅନୁସାରେ ପଞ୍ଚାୟତର 22 ଜଣ ସଦସ୍ୟଙ୍କ ମଧ୍ୟରୁ 21 ଜଣ ୱାର୍ଡ ମେମ୍ବର ଏହି ପ୍ରସ୍ତାବକୁ ସମର୍ଥନ କରିଥିଲେ, ଅର୍ଥାତ୍ ଅନାସ୍ଥା ପ୍ରସ୍ତାବ ପାଇଁ ସହମତି ପ୍ରକାଶ କରିଥିଲେ। ଆଉ ଏହାପରେ ଅନାସ୍ଥା ଭୋଟ ପାଇଁ ପ୍ରଶାସନିକ ପ୍ରକ୍ରିୟା ଆଗକୁ ବଢ଼ିଥିଲା। ଆଉ ଆସନ୍ତା 13 ତାରିଖ ଗୁରୁବାର ଦିନ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ପାଇଁ ଦିନ ଧାର୍ଯ୍ୟ ହୋଇଛି। ହାଇକୋର୍ଟ କ'ଣ କହିଲେ? ହାଇକୋର୍ଟ କହିଲେ ଯେ ଅନାସ୍ଥା ପ୍ରସ୍ତାବକୁ ନେଇ ମାମଲା ଯେତେବେଳେ ହାଇକୋର୍ଟରେ ପହଞ୍ଚିଲା, ଯେଉଁ ଅଭିଯୋଗ ଆଧାରରେ ଅନାସ୍ଥା ଅଣାଯାଇଥିଲା, ଚାମେଲି ଓଝାଙ୍କ ପକ୍ଷରୁ ସେହି ଅନାସ୍ଥା ପ୍ରକ୍ରିୟାକୁ ନେଇ ଆପତ୍ତି ଉଠାଯାଇଥିଲା। ଯେଉଁ ଅଭିଯୋଗ ଅଣାଯାଇଥିଲା ଯେ ଚାମେଲିଙ୍କ କାର୍ଯ୍ୟଶୈଳୀକୁ ନେଇକି ଯେଉଁ ଅଭିଯୋଗ କରିକି ଅନାସ୍ଥା ପ୍ରସ୍ତାବ ମିଳିମିଶିକି ଆଣିଥିଲେ, 21 ଜଣ ସଦସ୍ୟ ତାକୁ ସମର୍ଥନ ଜଣାଇବେ ବୋଲି କହିଥିଲେ, ସେହି ଅନାସ୍ଥା ପ୍ରସ୍ତାବକୁ ନେଇ ଆପତ୍ତି ଉଠାଇଥିଲେ ଚାମେଲି। ଆଉ କୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିଥିଲେ, ଉଭୟ ପକ୍ଷର ତର୍କ ଶୁଣିଥିଲେ। ଆଉ ଏହାପରେ ଏକ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଛନ୍ତି କୋର୍ଟ। କୋର୍ଟ କ'ଣ କହିଛନ୍ତି? କୋର୍ଟ କହିଛନ୍ତି ଯେ ଅନାସ୍ଥା ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇସାରିଛି, ମାମଲାଟି ହାଇକୋର୍ଟରେ ପହଞ୍ଚିବା ପୂର୍ବରୁ ପ୍ରୋସେସ୍ ଷ୍ଟାର୍ଟ ହୋଇସାରିଛି, ତେଣୁ ଏହା ଚାଲିବ ବୋଲି କୋର୍ଟ କହିଛନ୍ତି। ଅର୍ଥାତ୍ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହେବାର ଏବେ କୌଣସି ରୋକ ନାହିଁ। ତେଣୁ 13 ତାରିଖ ଯେଉଁ ଦିନ ଧାର୍ଯ୍ୟ ହେଇଛି ଭୋଟିଂ ପାଇଁ, ଅନାସ୍ଥା ଭୋଟ ପାଇଁ, ସେହିଦିନ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ସେହିଦିନ ଭୋଟିଂ ହେବ। କିନ୍ତୁ ଏଠାରେ ଗୋଟିଏ ସର୍ତ୍ତ ରଖିଲେ କୋର୍ଟ, ଭୋଟ ହେବ, ଭୋଟ ଗଣତି ମଧ୍ୟ ହୋଇପାରେ, କିନ୍ତୁ ଏହାର ରେଜଲ୍ଟ ବା ଫଳାଫଳ କୋର୍ଟଙ୍କ ଅନୁମତି ବିନା ସାର୍ବଜନୀନ କରାଯାଇପାରିବ ନାହିଁ। ଏହାର ଅର୍ଥ କ'ଣ? ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଭୋଟ ହେବ ତେବେ ଫଳାଫଳ ଜଣାଯିବନି କାହିଁକି? ସରଳ ଭାବେ କହିଲେ, କୋର୍ଟ ଏବେ ଅନାସ୍ଥା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ବନ୍ଦ କରିନାହାନ୍ତି, କିନ୍ତୁ ଫଳାଫଳ ପ୍ରକାଶକୁ ନେଇ ଅଙ୍କୁଶ ଲଗାଇଛନ୍ତି। ଅର୍ଥାତ୍ ଚାମେଲିଙ୍କ ବିରୋଧରେ କେତେ ଭୋଟ ପଡ଼ିଲା, ଅନାସ୍ଥା ପାସ୍ ହେଲା କି ନାହିଁ, ଏହାର ଫଳାଫଳ କୋର୍ଟଙ୍କ ଅନୁମତି ପରେ ହିଁ ସାର୍ବଜନୀନ କରାଯାଇପାରିବ। ତେଣୁ ଅନାସ୍ଥା ପ୍ରକ୍ରିୟା ସରିବା ପରେ ମଧ୍ୟ କୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ କିମ୍ବା ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି ଏବେ, କୋର୍ଟଙ୍କର ଚୂଡ଼ାନ୍ତ ରାୟ ଯେତେବେଳେ ଆସିବ ସେ ପର୍ଯ୍ୟନ୍ତ ରେଜଲ୍ଟ ପ୍ରକାଶ କରାଯାଇପାରିବ ନାହିଁ। ଅର୍ଥାତ୍ ଚାମେଲିଙ୍କ ବିରୋଧରେ ସମସ୍ତେ ମିଳିମିଶି ଅନାସ୍ଥା ପାସ୍ କରାଇଲେ ମଧ୍ୟ କୋର୍ଟଙ୍କ ଚୂଡ଼ାନ୍ତ ରାୟ ନ ଆସିବା ଯାଏ ସେ ପର୍ଯ୍ୟନ୍ତ ସେ ସରପଞ୍ଚ ରହିବେ। ଆଉ ଏଇଥିରୁ ଜଣାପଡ଼ୁଛି ଯେ ଥରେ ଯେତେବେଳେ ଅନାସ୍ଥା ଭୋଟିଂ ପ୍ରକ୍ରିୟା ସରିଯିବ, ହାଇକୋର୍ଟ ଖୁବ୍ ଶୀଘ୍ର ଏହାର ଶୁଣାଣି କରି ଚୂଡ଼ାନ୍ତ ରାୟ ଶୁଣାଇ ପାରନ୍ତି ବୋଲି କେତେକ ବିଶେଷଜ୍ଞ କହୁଛନ୍ତି। ଏବେ ଯଦି ଆମେ ଚାମେଲି ଓଝାଙ୍କ ପକ୍ଷରେ ଅନାସ୍ଥା ଖାରଜ ହୋଇଗଲା ବୋଲି କହିବା, ଏବେ ଯଦି ଆମେ ପୁରା ଘଟଣାକ୍ରମକୁ ଦେଖିବା, ତାହେଲେ ଘଟଣାଟି କ'ଣ ହେଇଛି ଦର୍ଶକ ବନ୍ଧୁ? ଘଟଣାଟି କେଉଁଠୁ ଆରମ୍ଭ ହୋଇଥିଲା? ଘଟଣାଟି ଆରମ୍ଭ ହୋଇଥିଲା ସେଇ ମହାକାଳପଡ଼ା ବିଡ଼ିଓଙ୍କ ଅଫିସରେ, ଯେତେବେଳେ ଚାମେଲି ସେଠି ଭିଡ଼ିଓ କରିଥିଲେ, ସେଇଥିରୁ ହିଁ ଆରମ୍ଭ ହୋଇଥିଲା ପୁରା ବିବାଦ, ଯାହା ପରେ ଚାମେଲି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲେ। ସରକାରୀ କାର୍ଯ୍ୟରେ ବାଧା ପହଞ୍ଚାଉଥିବା ଅଭିଯୋଗ ଆସିଥିଲା। ଚାମେଲିକୁ ଗିରଫ କରାଯାଇଥିଲା, ଚାମେଲିଙ୍କ ଭାଇଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ବାହାରେ ହଙ୍ଗାମା ହେଇଥିଲା। ଏଥିରେ ମହାକାଳପଡ଼ା ବିଧାୟକଙ୍କୁ ମଧ୍ୟ ବିବାଦ ଘେରକୁ ଅଣାଯାଇଥିଲା, ବିଡ଼ିଓ ବିବାଦ ଘେରକୁ ଆସିଥିଲେ, ସ୍ଥାନୀୟ ପୋଲିସ ଅଫିସର ବିବାଦ ଘେରକୁ ଆସିଥିଲେ। ଯେତେବେଳେ ତାଙ୍କୁ ଗିରଫ କରିକି ନିଆଯାଉଥିଲା, ତାଙ୍କୁ ଅତ୍ୟାଚାର କରାଯାଇଥିବା, ମାରପିଟ କରାଯାଇଥିବା, ଗାଳିଗୁଲଜ କରାଯାଇଥିବା ଅଭିଯୋଗ ହେଇଥିଲା। ଆଉ ସେ ନେଇକି ଯେତେବେଳେ ଚାମେଲି ଅଭିଯୋଗ କରିଛନ୍ତି, ଚାମେଲିଙ୍କ ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ସେ ବାରମ୍ବାର ଆସିକି ଭୁବନେଶ୍ୱରରେ ଧାରଣା ଦେଇଛନ୍ତି, ଅନଶନରେ ମଧ୍ୟ ବସିଥିଲେ। ତେଣୁ ଏହି ମାମଲା ଏବେ ଯେଉଁ ରାୟ ଯାହା ବି ଆସୁ, ଏହି ମାମଲା ଏବେ ଏଇଠି ସରିବ ନାହିଁ, ଏହା ଏକ ପ୍ରକାର ନିଶ୍ଚିତ। କାରଣ ଚାମେଲି ଯେଉଁ ଆଗ୍ରେସିଭ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। ଯଦି ଦେଖିବେ ଯେ ସେ ଗୋଟେ ରଣହୁଙ୍କାର ଦେଇଛନ୍ତି ସ୍ଥାନୀୟ ବିଧାୟକଙ୍କ ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ। ଆଉ ଯଦି ଓଭରଅଲ୍ ଭାବେ କହିବା ଯେ ଯେଉଁମାନେ ତାଙ୍କ ବିରୋଧରେ ଲାଗିଥିଲେ, ତାଙ୍କ ବିରୋଧରେ ଏବେ ବି ଲାଗିଛନ୍ତି, ସେମାନଙ୍କର ମୁଖା ଖୋଲିବେ ବୋଲି ସେ କହିଛନ୍ତି। ଆଉ ସେ ତାର କିଛିଟା ଝଲକ ମଧ୍ୟ ଦେଖେଇ ସାରିଛନ୍ତି। ଯେତେବେଳେ ଏ ବିବାଦ ପୁରା ହେଲା, ବିଭିନ୍ନ ଅଭିଯୋଗ ଆସିଲା, ଲାଞ୍ଚ କଥା ଆସିଲା। ତେଣୁ ଏବେ ଏହି ମାମଲାର ରାୟ ଯାହା ବି ଆସୁ, ଏହି ମାମଲା ଏଇଠି ସରିବ ନାହିଁ। ହୁଏତ ଏଇଠୁ ଚାମେଲି ସରପଞ୍ଚ ପଦରୁ ବିଦା ହେଇପାରନ୍ତି, କିନ୍ତୁ ଚାମେଲି ଚର୍ଚ୍ଚାରୁ ବାହାରେ ରହିବେ ନାହିଁ। ଏଇଠି ଗୋଟେ ନୂଆ ଆରମ୍ଭ, ନୂଆ ଲଢ଼େଇର ଆରମ୍ଭ ହେଇପାରେ। ଚାମେଲି ଆହୁରି ଆକ୍ରମଣାତ୍ମକ ଭଙ୍ଗୀରେ ସ୍ଥାନୀୟ ବିଧାୟକ ଆଉ ଯେଉଁ ନେତାମାନେ ତାଙ୍କ ବିରୋଧରେ ଲାଗିଛନ୍ତି, ତାଙ୍କ ବିରୋଧରେ ଖୋଲାଖୋଲି ବାହାରି ପାରନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଚାମେଲିଙ୍କ ବିରୋଧରେ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ, ୟା ପଛର କାରଣ କ'ଣ, ୟା ପଛରେ କିଏ, ଆଉ ଗଣତନ୍ତ୍ରରେ ଏଇଭଳିଆ ଜିନିଷ କେତେ ଶୋଭନୀୟ? ଆପଣମାନେ ଏହା ଉପରେ କମେଣ୍ଟ କରନ୍ତୁ। ଚାମେଲି ସରପଞ୍ଚ ପଦରେ ରହିବା ଉଚିତ କି? ଆପଣମାନେ କ'ଣ ଭାବୁଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ।